ଏଥର ରଜ ବଜାରରେ ରିଲିଜ୍ ହୋଇଛି ତିନୋଟି ଓଡ଼ିଆ ସିନେମା। ବଡ଼ ପରଦାରେ ମୁହାଁମୁହିଁ ହେବେ ସିଦ୍ଧାନ୍ତ, ଅନୁଭବ, ଅମ୍ଳାନ। ରଜରେ ଟକ୍କର ଦେବ ସିଦ୍ଧାନ୍ତଙ୍କ ଗୁଡୁ ଗ୍ୟାଙ୍ଗଷ୍ଟାର, ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନ ଓ ଅମ୍ଳାନଙ୍କ ଲାଗିଲା ରଙ୍ଗ ଗୋଲାପି ଗୋଲାପି। ଏହିସବୁ ଚଳଚ୍ଚିତ୍ରରେ ଅମ୍ଳାନ, ଅନୁଭବ, ସିଦ୍ଧାନ୍ତ ଓ ଶୈଳେନ୍ଦ୍ର ନଜର ଆସୁଥିବା ବେଳେ ହେଲେ ଏଥର କେତେକ ନାୟକଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳିବ ନାହିଁ। ଏମାନଙ୍କ ଭିତରୁ ଜଣେ ହେଉଛନ୍ତି ଅଲିଉଡର ଲୋକପ୍ରିୟ ନାୟକ ବାବୁସାନ ମହାନ୍ତି। ଗତବର୍ଷ ରଜ ଅବସରରେ ତାଙ୍କ ଅଭିନୀତ ପ୍ରେମ ମୁକ୍ତିଲାଭ କରିଥିଲା। ପୂର୍ବରୁ ଅଧିକାଂଶ ବର୍ଷ ରଜରେ ତାଙ୍କର ଓଡ଼ିଆ ଛବି ରିଲିଜ୍ ହୋଇଥାଏ, ହେଲେ ଏଥର ସେଭଳି କିଛି ଘଟୁନାହିଁ। ଠିକ୍ ସେହିପରି ଅରିନ୍ଦମଙ୍କର ମଧ୍ୟ ଏଥର ରଜ ବଜାରରେ କୌଣସି ଓଡ଼ିଆ ଫିଲ୍ମ ମୁକ୍ତିଲାଭ କରୁନାହିଁ। ଏ ବର୍ଷ ରଜ ବଜାରରେ ଅନୁପସ୍ଥିତ ନାୟକ ତାଲିକାରେ ବି ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ନାୟକ ଆକାଶଙ୍କର ବି ଏ ବର୍ଷ ରଜରେ କୌଣସି ଓଡ଼ିଆ ସିନେମା ମୁକ୍ତିଲାଭ କରୁନାହିଁ। ଠିକ୍ ସେହିପରି ଅନେକ ଥର ରଜ ବଜାରରେ ହଙ୍ଗାମା କରିଥିବା ନାୟକ ସବ୍ୟସାଚୀଙ୍କର ବି କୌଣସି ଫିଲ୍ମ ପରଦାକୁ ଆସୁନାହିଁ। ଏ ଆଗଧାଡ଼ିର ନାୟକଙ୍କ ଛଡ଼ା ଏ ବର୍ଷ ରଜର ଅନୁପସ୍ଥିତ ତାଲିକାରେ ଥିବା ଅନ୍ୟ ନାୟକମାନେ ହେଲେ ସମ୍ବିତ, ଜ୍ୟୋତି, ଦୀପକ, ଚନ୍ଦନ, ସ୍ୱରାଜ ପ୍ରମୁଖ ରହିଛନ୍ତି।
ଆମେ ଚେଷ୍ଟା କରିଛୁ ଯେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ଆମେ କେତେ ମନୋରଞ୍ଜନ ଦେଇପାରିବା, ବା ସେଇ ଯେଉଁ କମ୍ପ୍ଲିଟ୍ ପ୍ୟାକେଜ୍ର କଥା ଯେଉଁ କୁହାଯାଏ, ସବୁ ଜିନିଷ ତା ଭିତରେ ଥିବ। ମ୍ୟୁଜିକ୍ କୁହନ୍ତୁ, ଆକ୍ସନ୍ କୁହନ୍ତୁ, ଇମୋସନ୍ କୁହନ୍ତୁ, ସେଣ୍ଟିମେଣ୍ଟ କୁହନ୍ତୁ, ଦ ଆର୍ଟିଷ୍ଟ କୁହନ୍ତୁ, ଦ ଡିରେକ୍ସନ୍ କୁହନ୍ତୁ, ପ୍ରତ୍ୟେକ ଜିନିଷ ଯେମିତି ୟା ଭିତରେ ଲାଗିବ ଯେ ନା, ହଁ, ଏଇଟା ଦରକାର ଥିଲା, ଏଇଟା ହେଇଛି, ସେଇ ଜିନିଷଟା ହେଉଛି ଏ ସିନେମା।
ଯଦି ଅନ୍ୟପଟେ ଦେଖିବା, ଏଥର ରଜ ବଜାରରେ ରିଲିଜ୍ ହୋଇଛି ତିନୋଟି ଓଡ଼ିଆ ସିନେମା। ରଜରେ କିଏ ମାରିବ ବାଜି, ସିଦ୍ଧାନ୍ତ, ଅନୁଭବ ନା ଅମ୍ଳାନ? ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକ ଦୂରେଇ ଯାଇଥିବା ବେଳେ ନୂଆ କାହାଣୀ ଉପରେ ଆଧାରିତ ଏହି ତିନୋଟି ଫିଲ୍ମ କିନ୍ତୁ ନିହାତି ଭାବେ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି।
ପ୍ରଡ୍ୟୁସର ଯିଏ ଅଛନ୍ତି Pritam, director Ashok sir, music director Asad Nizam sir, ସମସ୍ତେ ଚେଷ୍ଟା କରିଛନ୍ତି କେମିତି ଗୋଟେ ପ୍ରପର ଏଣ୍ଟରଟେନର ଦର୍ଶକମାନଙ୍କୁ ମିଳିବ। କମେଡ଼ିଠୁ ନେଇକି ହସ ମଜା, ଇମୋସନ୍ସ, ଡ୍ରାମା, ଡାନ୍ସ, ପୁରା ଧୁମଧଡ଼କା, ସବୁ ପ୍ରକାରର ଯେମିତି ମସଲା ଦରକାର ଥାଏ ଗୋଟେ ରଜ ବଜାର ପାଇଁ, ସେ ସବୁ ଅଛି।
Bureau report, Odisha Bhaskar.